ରାଜ୍ୟରେ କରୋନାର ବିସ୍ଫୋରକ ସ୍ଥିତି। 5 ଜଣଙ୍କୁ ଟେଷ୍ଟ କଲେ ଜଣେ ପଜିଟିଭ। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ 8 ଜିଲ୍ଲାରେ ପ୍ରାୟ 58% active case. Critical care bed ଉପରେ ପ୍ରବଳ ଚାପ। ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କେତେ ଅପଡେଟ୍ ତଥ୍ୟ ଦେଉଛି କୋଭିଡ ହସ୍ପିଟାଲ ହେଲ୍ପଲାଇନ୍ ବ୍ୟବସ୍ଥା। ରୋଗୀ ମରିବାର 10 ଦିନ ପରେ ଆସିଛି ଅବସ୍ଥା ଭଲ ଥିବା ଫୋନ୍ କଲ୍। ନିଜ ଲୋକଙ୍କ ଅବସ୍ଥା ଜାଣିବାକୁ ନାକେ ଦମ ସମ୍ପର୍କୀୟ। ବିଏମ୍ସି କମିଶନର କହିଲେ, ଆମେ ବସେଇବୁ ହେଲ୍ପ ଡେସ୍କ। ପିଲାଙ୍କ ପାଇଁ ଆସିବ କରୋନା ଟିକା। 2ରୁ 18 ବର୍ଷ ବୟସ ବର୍ଗଙ୍କ ଉପରେ କୋଭାକ୍ସିନ୍ ଟ୍ରାଏଲକୁ କେନ୍ଦ୍ରର ଅନୁମତି। 6 ସପ୍ତାହକୁ ବଢ଼ିଲା କୋଭିସିଲ୍ଡ ଦୁଇଟି ଡୋଜ୍ର ବ୍ୟବଧାନ। ଏଣେ ପରିଚୟ ପତ୍ର ନଥିବା ଅବହେଳିତ ବର୍ଗଙ୍କ ଟିକାକରଣ ପାଇଁ ପ୍ରକ୍ରିୟା ଆରମ୍ଭ। ଦେଶର 10%ରୁ ଅଧିକ ସଂକ୍ରମିତ ଚିହ୍ନଟ ଜିଲ୍ଲାମାନଙ୍କରେ 6ରୁ 8 ସପ୍ତାହ ଲକଡାଉନ ପାଇଁ ଆଇସିଏମ୍ଆର୍ ଡିଜିଙ୍କ ପରାମର୍ଶ। ଅଧିକ ସଂକ୍ରମିତ ଦେଶର 718 ଜିଲ୍ଲାରେ ଓଡ଼ିଶାର ବହୁ ଜିଲ୍ଲା ସାମିଲ। ଡରିଗଲେ ଭାରି ପଡ଼ିବ ମହାମାରୀ। କରୋନା ରୋଗୀଙ୍କୁ ଭୟ ନ କରି ଡାକ୍ତରୀ ପରାମର୍ଶରେ ଔଷଧ ସେବନ ପାଇଁ ମାନସିକ ରୋଗ ବିଶେଷଜ୍ଞ ଶାରଦା ସ୍ୱାଇଁଙ୍କ ପରାମର୍ଶ। କହିଲେ, ମାନସିକ ରୋଗୀ ବି ନେଇପାରିବେ ଟିକା। କରୋନା ମୁକାବିଲା ନେଇ 8 ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ହର୍ଷବର୍ଦ୍ଧନଙ୍କ ଆଲୋଚନା। ବୈଠକ ପରେ ମନ୍ତ୍ରୀ ନବ କହିଲେ, କେନ୍ଦ୍ରକୁ ତୁରନ୍ତ 25 ଲକ୍ଷ ଟିକା ଓ 30,000 ଅକ୍ସିଜେନ ସିଲିଣ୍ଡର ମାଗିଛି ରାଜ୍ୟ। ଦାବିକୁ ଗୁରୁତର ସହିତ ବିଚାର ପାଇଁ ମିଳିଛି ପ୍ରତିଶ୍ରୁତି। ଏବଂ ସେବା ଓ ସମର୍ପଣର ଭାବନା ନେଇ କଠିନ କରୋନା ଯୁଦ୍ଧର ସାରଥୀ ସାଜିଛନ୍ତି ସେବିକା। ଭୁଲି ଯାଇଛନ୍ତି ଘର ସଂସାର। କର୍ତ୍ତବ୍ୟର ଆହ୍ୱାନରେ ପେଶାକୁ କରିଛନ୍ତି ବ୍ରତ। ବିଶ୍ୱବ୍ୟାପୀ ଛୁଟୁଛି ଶୁଭେଚ୍ଛା। ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ଅବସରରେ ଦେଖିବା ଦୁଇ ନର୍ସଙ୍କ କାହାଣୀ।